ହ୍ୟାଲୋ ଷ୍ଟୁଡେଣ୍ଟସ୍, 11th ଷ୍ଟାଣ୍ଡାର୍ଡ଼ର ବାୟୋଲୋଜି ସିଲାବସ୍ରେ ଟୋଟାଲି ପାଞ୍ଚଟା ୟୁନିଟ୍ ଅଛି। ତାର ପ୍ରଥମ ୟୁନିଟ୍ ହେଉଛି Diversity in the Living World। ସେ ୟୁନିଟ୍ର ଫର୍ଷ୍ଟ ଚାପ୍ଟର ହେଉଛି ଦ ଲିଭିଂ ୱାର୍ଲଡ଼। ଏଇ ଚାପ୍ଟରରେ ଆମେ ଦେଖିବା what are the characteristics of living organisms, ଜୀବମାନଙ୍କର କେଉଁ କେଉଁ ଗୁଣ ରହିଛି, what is the nomenclature, ସେମାନଙ୍କର ନାମକରଣ କିପରି କରାଯାଏ ଏବଂ ସେମାନଙ୍କୁ କେଉଁଭଳି ଆକାରରେ ଆମେ ସଂରକ୍ଷଣ ବା କନଜରଭେସନ୍ କରି ରଖିପାରିବା। ଏବେ ଆମେ ଦେଖିବା କ'ଣ ସବୁ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣ ରହିଛି ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ ପାଖରେ ବା ଜୀବ ପାଖରେ। ତାର ପାଞ୍ଚଟା ବେସିକ୍ କ୍ୟାରେକ୍ଟରିଷ୍ଟିକ୍ସ ହେଲା growth, reproduction, metabolism, cellular organization ଏବଂ କନସିୟସନେସ୍। ଏସବୁକୁ ପରବର୍ତ୍ତୀ ସ୍ଲାଇଡ୍ ମାନଙ୍କରେ ଆମେ ଏଲାବୋରେଟଲି ଡିସ୍କସ୍ କରିବା। ପ୍ରଥମେ ଆସିବା ଗ୍ରୋଥ୍ ବା ବୃଦ୍ଧି। Growth is the increase in the number or mass of the body. ବଡ଼ିର ଥିବା ସେଲ୍ମାନଙ୍କର ସଂଖ୍ୟାରେ ବୃଦ୍ଧି କିମ୍ବା ବଡ଼ିର ଆକାର ବୃଦ୍ଧିକୁ ଗ୍ରୋଥ୍ କହନ୍ତି। ଆଉ ଏଇ ଗ୍ରୋଥଟା ସେଲ୍ ଡିଭିଜନ୍ ବା କୋଷ ବିଭାଜନ ମାଧ୍ୟମରେ ହୋଇଥାଏ। ପ୍ଲାଣ୍ଟମାନଙ୍କରେ ଏଇ ଗ୍ରୋଥ୍ ବା ବୃଦ୍ଧିଟା କଣ୍ଟିନ୍ୟୁଅସ୍ ହେଇଥାଏ। ତାମାନେ ଗୋଟେ ପ୍ଲାଣ୍ଟ ଯେତେ ଦିନ ଧରି ବଞ୍ଚି ରହିଛି, ସେତେ ଦିନ ପର୍ଯ୍ୟନ୍ତ ତା'ର ଗ୍ରୋଥ୍ ହେଇ ହେଇ ଚାଲେ। ବଟ୍ ଆନିମଲ୍ସ ମାନଙ୍କର କିଛି ଦିନ ପର୍ଯ୍ୟନ୍ତ ହେଇକି ଏହା ବନ୍ଦ ହେଇଯାଏ। ଯେମିତି ଗୋଟେ ମଣିଷଟେ, ତାକୁ 22 କିମ୍ବା 23 ବର୍ଷ ହେଲା ଯାଏଁ ଗ୍ରୋ କରିପାରେ, ତାପରକୁ ଆଉ ତା'ର ବୃଦ୍ଧି ହୁଏ ନାହିଁ। ତା ସହିତ ସେଲ୍ ଡିଭିଜନ୍ ବା କୋଷ ବିଭାଜନ ଦ୍ୱାରା ଆମ ଶରୀରରେ ଯଦି କୌଣସି ଜାଗାରେ କ୍ଷତ ହେଇଯାଇଛି, ତାହାର ପୂରଣ ହୋଇଥାଏ। କୌଣସି ସେଲ୍ ଯଦି ନଷ୍ଟ ହେଇଯାଇଛି, ତାହାର ବି ପୂରଣ ହୋଇଥାଏ। ନନ୍ ଲିଭିଂ ଅର୍ଗାନିଜିମ୍ ବା ନିର୍ଜୀବ ବସ୍ତୁମାନଙ୍କର ଗ୍ରୋଥ୍ ହୋଇପାରେ ନାହିଁ। ଯଦିଚ ମାଉଣ୍ଟେନ୍, ପର୍ବତ, ପାହାଡ଼, ମାଳଭୂମି ଏମାନଙ୍କ କ୍ଷେତ୍ରରେ ମାଟି ଗୁଡ଼ାକ ଡିପୋଜିଟ୍ ହେଇ ହେଇ ତା'ର ଆକାରର ବୃଦ୍ଧି ହୋଇଥାଏ। ତେଣୁ ସେମାନଙ୍କର ବି ଗ୍ରୋଥ୍ ହୁଏ ବୋଲି ଆମେ କହିପାରିବା। ତାହେଲେ ଏଠି ଉଭୟ ଜୀବ ଏବଂ ନିର୍ଜୀବମାନଙ୍କର ଗ୍ରୋଥ୍ ହେଲା। ତେଣୁକରି ଆମେ ଗ୍ରୋଥକୁ କେବଳ ଓ କେବଳ ଜୀବମାନଙ୍କର ଗୋଟେ ଡିଫାଇନିଂ ପ୍ରପର୍ଟି ବୋଲି କହିପାରିବା ନାହିଁ, କାରଣ କିଛି ନିର୍ଜୀବ ବସ୍ତୁ ଅଛନ୍ତି ଯେଉଁମାନେ କି ଆକୁମୁଲେସନ୍ ପ୍ରୋସେସ୍ ମାଧ୍ୟମରେ ସେମାନଙ୍କ ବଡ଼ିର ଗ୍ରୋ କରିପାରନ୍ତି। ଆମର ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ ହେଉଛି ରିପ୍ରଡକ୍ସନ୍ ବା ପ୍ରଜନନ। ରିପ୍ରଡକ୍ସନ୍ ମାନେ ଏକା ଭଳିଆ ଦେଖାଯାଉଥିବା ଜୀବକୁ ପ୍ରଡ୍ୟୁସ୍ କରିବାର କ୍ଷମତା। ଏହା ଦୁଇ ପ୍ରକାର ହୋଇଥାଏ, ଯେଉଁଟାକି ଆସେକ୍ସୁଆଲ୍ ଏବଂ ଅନ୍ୟଟି ହେଉଛି ସେକ୍ସୁଆଲ୍। ଆସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଦୁଇଟି ଯୁଗ୍ମକର ମିଳନ ହୋଇନଥାଏ। ଯୁଗ୍ମକ ମାନେ ଗ୍ୟାମେଟ୍ସ ମାନେ ମିଶି ନଥାନ୍ତି। ତାହେଲେ ଗୋଟିଏ ବଡ଼ିରୁ କୋଷ ବିଭାଜନ ଦ୍ୱାରା ଆଉ ଗୋଟିଏ ନୂଆ କୋଷର ଉତ୍ପତ୍ତି ହୋଇଥାଏ ବା ନୂଆ ଅର୍ଗାନିଜିମ୍ର ତିଆରି ହୋଇଥାଏ। ବଟ୍ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଯୁଗ୍ମକ ଯୁଗ୍ମକ, ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶିକି ଗୋଟେ ଯୁଗ୍ମଜ ତିଆରି କରନ୍ତି। ସାଇଡ଼ର ଡାଇଗ୍ରାମ ଦେଖ। ଫର୍ଷ୍ଟ ଡାଇଗ୍ରାମରେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଗୋଟିଏ ସେଲ୍ଟା ଡିଭିଜନ୍ ହେଇକି ଦୁଇଟା ଡଟର ସେଲ୍ ବା ଅପତ୍ୟ କୋଷରେ ପରିଣତ ହୋଇଛି। ତଳ ଚିତ୍ରରେ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଗୋଟେ ମେଲ୍ ଗ୍ୟାମେଟ୍, ଗୋଟେ ଫିମେଲ୍ ଗ୍ୟାମେଟ୍ ମିଶିକି ଗୋଟେ ଜାଇଗୋଟ୍ ତିଆରି କରିଛନ୍ତି ଏବଂ ସେଇ ଜାଇଗୋଟ୍ଟା ଗୋଟେ ଏମ୍ବ୍ରିଓ ଗଠନ କରିଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଆଉ ଗୋଟେ ଯେଉଁ ବେବିକୁ ପ୍ରଡ୍ୟୁସ୍ କରିଛି। ତେଣୁ ୟୁନିସେଲୁଲାର ଅର୍ଗାନିଜିମ୍ ବା ଏକକୋଷୀ ଜୀବଙ୍କ କ୍ଷେତ୍ରରେ ଯଦି ରିପ୍ରଡକ୍ସନ୍ ହେଇଗଲା ବା କୋଷ ବିଭାଜନ ହେଇଗଲା, ତେଣୁକରି ତା'ର ଅଟୋମେଟିକାଲି ଗୋଟେ ନୂଆ ଜୀବ ସୃଷ୍ଟି ହେଇଯାଇଥାଏ। ତେଣୁ ୟୁନିସେଲୁଲାର ଅର୍ଗାନିଜିମ୍ ମାନଙ୍କ ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ଏକା, କାରଣ ଥରେ କୋଷ ବିଭାଜନ ହେଇଗଲା ମାନେ ତାଙ୍କ ଗ୍ରୋଥ୍ ବି ହେଇଗଲା ଆଉ ରିପ୍ରଡକ୍ସନ୍ ବି ହେଇଗଲା। ନିର୍ଜୀବ ବସ୍ତୁମାନେ କେବେ ହେଲେ ବି ରିପ୍ରଡକ୍ସନ୍ କରିପାରନ୍ତି ନାହିଁ। ଏତଦ୍ ବ୍ୟତୀତ କେତେକ ଷ୍ଟେରାଇଲ୍ ଅର୍ଗାନିଜିମ୍, ଯେଉଁମାନେ କି ରିପ୍ରଡକ୍ସନ୍ କରିପାରନ୍ତି ନାହିଁ ତଥାପି ଜୀବନ୍ତ, ଯେମିତିକି ମ୍ୟୁଲ୍, ଡଙ୍କି ଆଉ ହର୍ସମାନଙ୍କର ରିପ୍ରଡକ୍ସନ୍ ଜନ୍ମ ହୋଇଛି ମ୍ୟୁଲ୍, ବା ଷ୍ଟେରାଇଲ୍ ହନିବି, ଯେଉଁ ହନିବି ବା ମହୁମାଛି ମାନେ ରିପ୍ରଡକ୍ସନ୍ କରିପାରନ୍ତିନି, ସେମାନେ ଜୀବ ତଥାପି ସେମାନେ ରିପ୍ରଡକ୍ସନ୍ କରିପାରନ୍ତି ନାହିଁ। ତେଣୁକରି ରିପ୍ରଡକ୍ସନ୍କୁ ଆମେ ଲିଭିଂ ଅର୍ଗାନିଜିମ୍ ମାନଙ୍କର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ବୋଲି କହିପାରିବା ନାହିଁ, କାରଣ ଏମିତି ବି ଜୀବନ୍ତ ଅର୍ଗାନିଜିମ୍ ମାନେ ଅଛନ୍ତି ଯେଉଁମାନେ କି ରିପ୍ରଡକ୍ସନ୍ କରିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରୋସେସ୍ ହେଉଛି ମେଟାବୋଲିଜିମ୍। ମେଟାବୋଲିଜିମ୍ ମାନେ it is the all chemical reactions occurring inside the body. ଆମ ଶରୀର ଭିତରେ ଯେତେ ପ୍ରକାର କେମିକାଲ ରିଆକ୍ସନ୍ ହେଉଛି, ସେମାନଙ୍କ ସମାହାରକୁ ମେଟାବୋଲିଜିମ୍ କୁହାଯାଏ। ଏହା ଦୁଇ ପ୍ରକାର, ଗୋଟେ ଆନାବୋଲିଜିମ୍, ଗୋଟେ କାଟାବୋଲିଜିମ୍। ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମ ଶରୀରରେ କିଛି କେମିକାଲ କମ୍ପାଉଣ୍ଡ ନୂଆ କରି ଉତ୍ପତ୍ତି ହେଉଛି, ତାମାନେ ସରଳ ସବଷ୍ଟାନ୍ସକୁ ମିଶିକି ଗୋଟେ ଜଟିଳ ସବଷ୍ଟାନ୍ସର ଉତ୍ପତ୍ତି ହେଉଛି, ତାକୁ କୁହନ୍ତି ଆନାବୋଲିଜିମ୍। ଯେମିତିକି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ରେ କାର୍ବନ ଡାଇଅକ୍ସାଇଡ଼, ୱାଟର ସବୁ ମିଶିକି ଆମକୁ ଗ୍ଲୁକୋଜ୍ ତିଆରି କରୁଛି। ପରବର୍ତ୍ତୀ ହେଉଛି କାଟାବୋଲିଜିମ୍। କାଟାବୋଲିଜିମ୍ ମାନେ ଗୋଟେ ଜଟିଳ ସବଷ୍ଟାନ୍ସ ଭାଙ୍ଗିକି ସରଳ ସବଷ୍ଟାନ୍ସରେ ପରିଣତ ହେବା। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଥିରୁ ଭାଙ୍ଗିକି ଶକ୍ତି ଉତ୍ପନ୍ନ ହେଉଛି। ଯେହେତୁ ଏଇଟା ଭାଙ୍ଗିବା ପ୍ରୋସେସ୍, ଆକୁ କହନ୍ତି କାଟାବୋଲିଜିମ୍। ନନ୍ ଲିଭିଂ ବା ନିର୍ଜୀବମାନଙ୍କ କ୍ଷେତ୍ରରେ ଏହି ପ୍ରୋସେସଟି ହୋଇପାରେ ନାହିଁ। ତେଣୁ ମେଟାବୋଲିଜିମ୍କୁ ଆମେ ଗୋଟେ ଲିଭିଂ ଅର୍ଗାନିଜମର ଡିଫାଇନିଂ କ୍ୟାରେକ୍ଟର କହିପାରିବା, କାରଣ ମେଟାବୋଲିଜିମ୍ କେବଳ ଆଉ କେବଳ ଜୀବମାନଙ୍କଠାରେ ଦେଖାଯାଏ ଏବଂ ସମସ୍ତ ଜୀବଙ୍କଠାରେ ଏଇଟା ଦେଖାଯାଏ, କିନ୍ତୁ ଏହା ନିର୍ଜୀବମାନଙ୍କଠାରେ ଦେଖାଯାଏ ନାହିଁ। ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ ହେଉଛି ସେଲୁଲାର ଅର୍ଗାନାଇଜେସନ୍। ଗୋଟେ ଜୀବଠାରେ କେତୋଟି ସେଲ୍ ଅଛି, ତା ଉପରେ ନିର୍ଭର କରିକି ସମଗ୍ର ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ୟୁନିସେଲୁଲାର ବା ଏକକୋଷୀ ପ୍ରାଣୀ, ଗୋଟେ ମଲ୍ଟି ସେଲୁଲାର ବା ବହୁକୋଷୀ ପ୍ରାଣୀ। ଯେମିତିକି ଆମୋଇବା ହେଲେ ୟୁନିସେଲୁଲାର ବା ଏକକୋଷୀ, କାରଣ ସେ ତା'ର ସମସ୍ତ କାର୍ଯ୍ୟ ତା'ର ଗୋଟିଏ ମାତ୍ର କୋଷରେ ହିଁ ସମ୍ପାଦନ କରିଥାଏ। ଆମେମାନେ ହେଲେ ମଲ୍ଟି ସେଲୁଲାର। ମଣିଷ ହେଉ କିମ୍ବା ବଡ଼ ବଡ଼ ଗଛ ହେଉ, ସେମାନେ ହେଲେ ମଲ୍ଟି ସେଲୁଲାର, କାରଣ ସେମାନେ ତାଙ୍କ ସମସ୍ତ କାର୍ଯ୍ୟ ମେଞ୍ଚେ ଗୁଡ଼ିଏ ସେଲ୍ମାନଙ୍କ ସମାହାରରେ ସମ୍ପାଦନ କରିଥାନ୍ତି। ତେଣୁ ବଡ଼ ବଡ଼ ଅର୍ଗାନିଜିମ୍ ମାନଙ୍କ ପାଖରେ କିଛି ସେଲ୍ ମିଶିକି ଟିସ୍ୟୁ ତିଆରି ହେଇଥାନ୍ତି, କିଛି ଟିସ୍ୟୁ ମିଶିକି ଅର୍ଗାନ୍ ତିଆରି କରିଥାନ୍ତି ବା ଅଙ୍ଗ ତିଆରି କରିଥାନ୍ତି, କିଛି ଅର୍ଗାନ୍ ମାନେ ମିଶିକି ଅର୍ଗାନ୍ ସିଷ୍ଟମ୍ ତିଆରି କରିଥାନ୍ତି। ଯେମିତି ଆମମାନଙ୍କ ପାଖରେ ବହୁତ ପ୍ରକାର ସିଷ୍ଟମ୍ ଅଛି, reproductive system, digestive system, nervous system ଇତ୍ୟାଦି। ସେମିତି ଲୋୟର ଅର୍ଗାନିଜିମ୍ ବା ଏକକୋଷୀ ପ୍ରାଣୀମାନଙ୍କର ଯେହେତୁ ଗୋଟିଏ ସେଲ୍ରେ ସବୁ କାମ ସମ୍ପାଦନ ହେଇଯାଇଥାଏ, ତେଣୁ ତାଙ୍କର ରହିଲା ସେଲୁଲାର ଲେବୁଲ୍ ଅଫ୍ ଅର୍ଗାନାଇଜେସନ୍। ତାଙ୍କର ଟିସ୍ୟୁ ନାହିଁ କିମ୍ବା ଅର୍ଗାନ୍ ନାହିଁ କିମ୍ବା ଅର୍ଗାନ୍ ସିଷ୍ଟମ୍ ବି ନାହିଁ। ଶେଷ କ୍ୟାରେକ୍ଟରିଷ୍ଟିକ୍ ହେଉଛି କନସିୟସନେସ୍। ସମସ୍ତ ଲିଭିଂ ଅର୍ଗାନିଜିମ୍ ବା ଜୀବମାନେ ସେନ୍ସ କରିପାରନ୍ତି, ଅନୁଭବ କରିପାରନ୍ତି। ଯେମିତି ଆମେ ବାହାର ତାପମାତ୍ରାକୁ ଅନୁଭବ କରିପାରନ୍ତି, ଆମେ କେଉଁ ବସ୍ତୁକୁ ଛୁଇଁକି ତାକୁ ଅନୁଭବ କରିପାରନ୍ତି, ସେମିତି ଗଛର ବି ଅନୁଭବ କରିବାର କାପାବିଲିଟି ବା କାପାସିଟି ଥାଏ। ଯେମିତିକି ସୂର୍ଯ୍ୟମୁଖୀ ଫୁଲଟେ ସୂର୍ଯ୍ୟ କିରଣ ଆଡ଼କୁ ଢଳି ଯାଇଥାଏ। ଶୀତ ଦିନେ ଗୋଟେ ପ୍ରକାର ଫୁଲ ଫୁଟେ, ଖରାଦିନେ ଆଉ ଗୋଟେ ପ୍ରକାର ଫୁଲ ଫୁଟେ। ତାମାନେ ଗୋଟେ ଗଛ ଜଜ୍ କରିପାରେ ଯେ ତା ପାଇଁକି କେଉଁ ସମୟଟା ଅନୁକୂଳ ଅଟେ। ସେମିତି ଆନିମଲ୍ ମାନଙ୍କ ସେଲ୍ଫ କନସିୟସ୍ ଥାଏ। ସେ ଖୁସି ହେଇପାରେ, ଦୁଃଖ କରିପାରେ, କୌଣସି ଜିନିଷକୁ ଦେଖିକି ଜଜ୍ କରିପାରେ, କାହାକୁ ସ୍ପର୍ଶ କରିକି ତାକୁ ଅନୁଭବ କରିପାରେ। ତେଣୁ କନସିୟସନେସ୍ ସମସ୍ତ ଲିଭିଂ ଅର୍ଗାନିଜିମ୍ ପାଖରେ ଥାଏ, ସେ ପ୍ଲାଣ୍ଟ ହଉ କିମ୍ବା ଆନିମଲ୍ ହଉ। କୌଣସି ନିର୍ଜୀବ ବସ୍ତୁ ଅନୁଭବ କରିବାର କାପାବିଲିଟି ବା କାପାସିଟି ନାହିଁ। ଏବେ ଦେଖିବା what is taxonomy. It is the process of classification based on characteristics of living organism. ସମସ୍ତ ଜୀବମାନଙ୍କୁ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଅନୁସାରେ ନାମକରଣ କରିବା ବା ଶ୍ରେଣୀଭୁକ୍ତ କରିବାକୁ କହନ୍ତି ଟାକ୍ସୋନୋମି। ଏଇ ଟାକ୍ସୋନୋମିର ବେସିସ୍ ହେଲା ଏକ୍ସଟର୍ନାଲ ଷ୍ଟ୍ରକ୍ଚର, ତାହାର ବାହ୍ୟ ଗଠନ, ଇଣ୍ଟରନାଲ ଫିଚର, ତାର ଆଭ୍ୟନ୍ତରୀଣ ଗଠନ, ସେଲ୍ ଷ୍ଟ୍ରକ୍ଚର, ତାର ସେଲ୍ର ଗଠନ, ଡେଭଲପମେଣ୍ଟ, ତାର ବୃଦ୍ଧି କିପରି ଭାବରେ ହେଇଥାଏ, ଇକୋଲୋଜିକାଲ ଇନଫର୍ମେସନ୍, ସେ ତାର ସରାଉଣ୍ଡିଂ ବା ତାର ଚତୁଃପାର୍ଶ୍ୱରେ କିଭଳି ଭାବରେ ନିଜର ଜୀବନ ନିର୍ବାହ କରେ, ଏହା ଉପରେ ଡିପେଣ୍ଡ କରେ ଟାକ୍ସୋନୋମି। ଏବେ ଦେଖିବା what is systematics. It is the relationship between organisms and with the environment. ଦୁଇଟି ଅର୍ଗାନିଜିମ୍ ପରସ୍ପର ଭିତରେ ତାଙ୍କର ରିଲେସନସିପ୍ କିପରି, ତାଙ୍କ ସମ୍ବନ୍ଧ କିପରି, ତା ସହିତ ତାଙ୍କର ଏବଂ ପାରିପାର୍ଶ୍ୱିକ ସମସ୍ତ ଅର୍ଗାନିଜିମ୍ ମାନଙ୍କ ସହିତ କିପରି ଭାବରେ ରିଲେସନସିପ୍, ତାକୁ କହନ୍ତି ସିଷ୍ଟମାଟିକ୍। ଏହି ସିଷ୍ଟମେଟିକ୍ଟା ସେମାନଙ୍କୁ କ୍ଲାସିଫିକେସନ୍ ବା ଶ୍ରେଣୀଭୁକ୍ତ କରିବାରେ ହେଲ୍ପ କରେ। କ୍ଲାସିଫିକେସନ୍ର ଏକକ ହେଉଛି ଟ୍ୟାକ୍ସା। ତା ମାନେ ବହୁତ ଗୁଡ଼ିଏ ଟ୍ୟାକ୍ସାକୁ ନେଇକି ଆମେ କ୍ଲାସିଫିକେସନ୍ କରିପାରିବା। ଆଉ ଏ ଟ୍ୟାକ୍ସା ଗୁଡ଼ିକ ଗୋଟେ ପର୍ଟିକୁଲାର ସିକ୍ୱେନ୍ସରେ ଆରେଞ୍ଜ ହେଇକି ରହିଥାଏ। ସବୁଠାରୁ ବଡ଼ ଟ୍ୟାକ୍ସା ହେଉଛି କିଙ୍ଗଡମ୍, ଯେଉଁଥିରେ କି ବହୁ ସବୁ ପ୍ରକାର ଅର୍ଗାନିଜିମ୍ ରହିଛନ୍ତି। ସେଇ କିଙ୍ଗଡମ୍ ମାନେ ଡିଭାଇଡ଼ ହେଇଥାନ୍ତି କିଛି ଫାଇଲମ୍ରେ ବା ଡିଭିଜନରେ। ଆନିମଲ୍ ମାନଙ୍କ ପାଇଁ ଫାଇଲମ୍ ୟୁଜ୍ କରାଯାଏ ଏବଂ ପ୍ଲାଣ୍ଟ ମାନଙ୍କ ପାଇଁ ଡିଭିଜନ୍ ୟୁଜ୍ କରାଯାଏ। କିଛି ଫାଇଲମ୍ କ୍ଲାସ୍ ମାନଙ୍କୁ ନେଇ ତିଆରି, କ୍ଲାସ୍ଟା କିଛି ଅର୍ଡ଼ର୍ସ ମାନଙ୍କୁ ନେଇ ତିଆରି, ଅର୍ଡ଼ର କିଛି ଫ୍ୟାମିଲିଜ୍ ମାନଙ୍କୁ ନେଇ ତିଆରି, ଫ୍ୟାମିଲି କିଛି ଜେନସ୍ ମାନଙ୍କୁ ନେଇ ତିଆରି ଏବଂ ଜେନସ୍ କିଛି ସ୍ପେସିସ୍ ମାନଙ୍କୁ ନେଇ ତିଆରି। ତାମାନେ ତାହାର ସଠିକ୍ ଅର୍ଡ଼ରଟି, କ୍ରମଟି ହେଉଛି ଅଧିକରୁ କମ୍ ପର୍ଯ୍ୟନ୍ତ କିଙ୍ଗଡମ୍, ଫାଇଲମ୍ ବା division, class, order, family, genus, species. ସବୁଠାରୁ ବଡ଼ ଟ୍ୟାକ୍ସା ହେଉଛି କିଙ୍ଗଡମ୍ ଏବଂ ସବୁଠାରୁ ଛୋଟ ଟ୍ୟାକ୍ସା ହେଉଛି ସ୍ପେସିସ୍। ଏହି କ୍ଲାସିଫିକେସନ୍ ବିଷୟରେ ଆମେ ଆମର ପରବର୍ତ୍ତୀ ସେଗମେଣ୍ଟରେ ବୁଝିବା।
ଏଲାବୋରେଟଲି, କିଭଳି ଭାବରେ ଗୋଟେ ଅର୍ଗାନିଜିମକୁ ନାମକରଣ କରାଯାଉଛି, କିଭଳି ଭାବେ ତାକୁ ଶ୍ରେଣୀଭୁକ୍ତ କରାଯାଉଛି, କେଉଁଠାରେ ତାଙ୍କୁ କନଜରଭେସନ୍ କରାଯାଇ ରଖାଯାଉଛି ଏବଂ ସେମାନଙ୍କ ନାମକରଣରେ କେଉଁ ସବୁ।